ସୈନିକ ସ୍କୁଲ ବଞ୍ଚାଅ ଏବଂ ଅଳିଆ ଗଦା ହଟାଅ ଅଭିଯାନ ପକ୍ଷରୁ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମହିଳା, ବୃଦ୍ଧ, ବୟସ୍କଙ୍କ ସମେତ ଡମ୍ପିଂ ୟାର୍ଡ ନିକଟସ୍ଥ ଅଞ୍ଚଳର ବାସିନ୍ଦା ଏହି ଧାରଣାରେ ସାମିଲ ହୋଇଥିଲେ। ଅଳିଆ ଗଦା ପ୍ରଦୂଷଣ ପାଇଁ ମୃତ, ରୋଗଗ୍ରସ୍ତ, କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦାବି କରିଛି ଅଳିଆ ଗଦା ହଟାଅ ଅଭିଯାନ। ସୈନିକ ସ୍କୁଲ ନିକଟସ୍ଥ ଡମ୍ପିଂ ୟାର୍ଡ ପରିବେଶ ଆଇନ ଉଲ୍ଲଂଘନ ଅଭିଯୋଗରେ ନିକଟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଏମସିକୁ ନୋଟିସ୍ ହୋଇଥିଲା। ତଥାପି ସ୍ଥିତିରେ କିଛି ସୁଧାର ଆସିନଥିବା ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ ଅଳିଆ ଗଦା ସ୍ଥାନାନ୍ତର ନ ହୋଇଛି, ଆନ୍ଦୋଳନ ଜାରି ରହିବ ବୋଲି ଅଭିଯାନ ପକ୍ଷରୁ କୁହାଯାଇଛି।
ଯେଉଁ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ସାମ୍ନାରେ ଗଣଧାରଣା ଦୁଇ ଦୁଇ ଥର, ତିନି ତିନି ଥର ଆମେ ଦେଇଥିଲୁ। ଏହାପରେ ସିଏ ମଧ୍ୟ ଏଇ ନିକଟରେ ବିଏମସି କାର୍ଯ୍ୟାଳୟକୁ ଦେଇଛନ୍ତି, ଆପଣଙ୍କର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସେ କାରଣ ଦର୍ଶାଅ ନୋଟିସ୍ରେ ବହୁ ଅନିୟମତା ବିଏମସି କରିଛି ବୋଲି ସେଥିରେ ମଧ୍ୟ ଉଲ୍ଲେଖ ଅଛି, ଆପଣମାନେ ଉପଲବ୍ଧ ଅଛନ୍ତି। ତେଣୁ ଆମେ ସେ ଯେଉଁ ଅନିୟମତାକୁ ଏଡ଼ାଇବା ସହିତ ସେଠୁ ଟୋଟାଲି ସେ ଅଳିଆ ଗଦାକୁ ହଟାଇବା ପାଇଁ ଆଜି ଆମେ ଟୋଟାଲି ଗଣଧାରଣା ଏଠି ଦେଇଛୁ।